ଆମେ ତ ଗୋଟେ ଜିନିଷ ହେଲା, ତାର ଯେଉଁଟା ଖୁସି ସେଇଟା, ତାର ଯେଉଁଟା ଖୁସି, ଆମେ ବାପା ମା ସଦାବେଳେ ପିଲାର ଖୁସିଟା ଚାହାନ୍ତି। ତେଣୁ ତାର ଯେଉଁ ଖୁସି, ପ୍ରତୀକ୍ଷାର ଅନ୍ତ 10ଟା 55 ମିନିଟ୍ରେ ତାର ଅନ୍ତ ହେବ ଏବଂ ଆମେ ଗୋଟେ ଝିଅକୁ ଆଣିବୁ। ଆମର ସେଇଟା ବୋହୂ ନୁହେଁ। ତେଣୁ ଆମେ ଚିନ୍ତା କରିଛୁ ସମସ୍ତେ ତା ବାପା ମା ହିସାବରେ, ଆମେ ଗୋଟେ ଝିଅଟା, ଯେହେତୁ ଆମର ବି ଗୋଟେ ଝିଅ ଅଛି, ଆମ ଝିଅ କାଲି ସକାଳେ PhD କରୁଛି, ପଳେଇବ ଅନ୍ୟ ଘରକୁ ଗଲେ ବି ସିଏ ଝିଅ ହିସାବରେ ଇଏ ଯେତିକି ଏମ୍ଫାସିସ୍ ପାଉଛି ବାପା ମା ହିସାବରେ ଏବଂ ଭାଇ ହିସାବରେ ପାଉଛି। ତେଣୁ ସିଏ ହେଉଛନ୍ତି, ସେ ଦୁଇ ଜଣ ତ ଆମର ଜୀବନ ସେମାନେ। ତେଣୁ ତାଙ୍କର ଭବିଷ୍ୟତଟାକୁ ଉଜ୍ଜଳ କରିବା ଆମର କର୍ତ୍ତବ୍ୟ। ତେଣୁ ଆମେ ଗୋଟେ ଝିଅ ପାଉଛୁ, ତେଣୁ କିଛି ଅସୁବିଧା ନାହିଁ। ଦେଖିବା ଆଗକୁ ତାଙ୍କର ଭବିଷ୍ୟତ ଭଲରେ କଟୁ, ଏତିକି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ। ଜେନେରାଲି ଆମେ ତ ପୁଅକୁ ଆଶୀର୍ବାଦ କରିବୁ। ଜେନେରାଲି ତାର ଯେଉଁ ଫୁଲଫିଲମେଣ୍ଟ ଥିଲା, ସେ ତାର ସକ୍ସେସ୍ ତା ଲାଇନ୍ରେ ହେଲା ଯେ ଆମେ ଯେତେବେଳେ ମ୍ୟାରେଜ୍ ଠିକ୍ କଲୁ, ଆକ୍ଚୁଆଲି ଯେତେବେଳେ ଯେ ଆମେ ତା ପ୍ରଥମେ ପଚାରିଦେଲୁ, ପିଲା କାଳେ କେଉଁଠି ତାଙ୍କର ଇଏ କରେ ନା, ମୁଁ ଏଇଠି ତା ମାଆକୁ, କାହିଁକିନା ମା ସହିତ ବେଶୀ ସେ ଫ୍ରି ହୁଏ, ମୋ ସହିତ ଏତେଟା ହେଇପାରେ ନା, କାହିଁକିନା ମୁଁ ତ ବହୁତ ଏ ଲାଇନ୍ରେ ଥିଲେ ବି ଡେରିରେ ଆସେ, ଇଏ କରେ, ସେ ବର୍ତ୍ତମାନ ବିଭିନ୍ନ ଇଏରେ ବି ଯାଏ। ତେଣୁ ସେ ତାର କହିଲା ପରେ ମୁଁ ସେଠୁ କହିଲି, ନା, ଆମେ ଆଉ ଆଗେଇବାନି। ତାର ସିଏ ଯେଉଁ ଠିକ୍ କରିଛି, କାହିଁକିନା ସେମାନଙ୍କର ଭବିଷ୍ୟତଟା ଉଜ୍ଜଳ ପାଇଁ ସେମାନେ ଠିକ୍ କରିଛନ୍ତି ଆଜିକାଲି ଯେଉଁଟା ଇଏ। ତେଣୁ ତାଙ୍କ ଭବିଷ୍ୟତ ଯଦି ନାହିଁ, ଏଇ ପିଲା ଗଲେ ମୋର ଭବିଷ୍ୟତ ଉଜ୍ଜଳ ହେବ, ତେଣୁ ଆମର ସେଥିରେ କୌଣସି ଅବଜେକ୍ସନ୍ ନାହିଁ। ତେଣୁ ସମସ୍ତେ ଆମ ପରିବାର, ତାଙ୍କର ଅଜା ଘର, ମାମୁଁ ଘର ସମସ୍ତେ ସେଥିରେ ଏକମତ ହେଇ ଆଜି ଆମେ ଯାଉଛୁ, ଗନ୍ତବ୍ୟ ପଥରେ ଆଗେଇବୁ। ତାର ଭବିଷ୍ୟତ ତାର ଆଜିଠାରୁ ଆରମ୍ଭ ହେବ, 11 ତାରିଖ 12 ତାରିଖ ଠାରୁ ଆରମ୍ଭ ହେବ। ଆମେ ଜଗନ୍ନାଥଙ୍କଠାରେ ଆମେ ବାପା ମା ସମସ୍ତେ ତାକୁ ଚାହୁଁଛୁ ତାର ଭବିଷ୍ୟତ ଆହୁରି ଉଜ୍ଜଳ ହେଉ। ନାଇଁ, ପ୍ରେରଣା ସେ ତ ମୋ ସହିତ ବେଶୀ କଥାବାର୍ତ୍ତା କରେ ନା ଆକ୍ଚୁଆଲି। ତାକୁ ସେ ଯାହା କଥା ହୁଏ ଆମ ଝିଅ ସହିତ କଥା ହୁଏ। ତାର ବି ଟିକେ ଡର ରହିଛି, କିନ୍ତୁ ଡରିବାର କିଛି ନାହିଁ। ତମେ ସେଠି ବାପା ମା ପାଇଥିଲ, ଏଠି ବି ଆହୁରି ବେଟର୍ ବାପା ମା ପାଇବ। କିଛି ତାଙ୍କଠୁ ଆମେ ଆଶା କରିବୁ ବାପା ମା ପାଇବ। ତେଣୁ ତମେ ଏଠି ନିଜେ ଫ୍ରି ହିସାବରେ ଯେତେ ଆମର, କାହିଁକିନା ଗୋଟେ ଘରରୁ ଗୋଟେ ଝିଅ ଅନ୍ୟ ଘରକୁ ଯାଏ, ସେଠି ଘର ଆଟଲିଷ୍ଟ ସେଠିକା ଚାଲିଚଳନ ଏଠିକା ଚାଲିଚଳନ ଭିତରେ ଟିକେ ଫରକ ନିଶ୍ଚୟ ଆସିବ, ଯେଉଁଠି ଯିଏ ହେଲେ ବି। କିନ୍ତୁ କିଛି ନାହିଁ, ସେଠି ଯେମିତି ଚଳୁଥିଲ ଏଠି ସେମିତି ଚଳିବ, ସେଠି ଯେମିତି ଝିଅ ଭାବରେ ଥିଲ ଏଠି ଝିଅ ଭାବରେ ରହିବ। କିଛି ନାହିଁ, ଆମେ ଶାଶୁ ଶ୍ୱଶୁର କିଛି ନାହିଁ, ମା ବାପା। ତେଣୁ ମା ବାପା ଯେଉଁ ଦୁଇଟା ଶବ୍ଦ, ମା କହିଲେ ତ ବହୁତ କିଛି ତାର ଅଛି ଯେ କି ମାନେ ତା ଷ୍ଟୋରି କହିଲେ ଆପଣଙ୍କର ଇଏ ହେବ। ଜଣେ ମା ଉପରେ ମୁଁ ଗୋଟେ ମିନିଟ୍ ଖାଲି କହିଦେଉଛି, ସେଇ ହିସାବରେ ସେ ଯଦି ଗ୍ରହଣ କରିବ ମାଆକୁ, ତାହେଲେ ଭବିଷ୍ୟତରେ ସେ ବହୁତ ଉଜ୍ଜଳ କରିବ। କାରଣ ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟିଏ ବହୁତ ଶିବ ମନ୍ଦିରରେ ପୂଜା କରି ଗୋଟେ ପିଲା ପାଇବା ପାଇଁ ମାନସିକ କରିଥିଲା, ଭଗବାନ ତା କଥା ଶୁଣିଥିଲେ ଏବଂ ଯେଉଁଦିନ ସେ ପୁଅଟାକୁ ଜନ୍ମ ଦେଲା, ସେଇଦିନ ବାପା ଚାଲିଗଲେ ଏବଂ ବାପା ପ୍ରତିଶ୍ରୁତି ଦେଇଥିଲେ ମାଆକୁ ଯେ ଭଲ ସ୍କୁଲରେ ପାଠ ପଢ଼େଇବୁ ଏବଂ ମଣିଷ କରିବୁ, ଦୁନିଆରେ ସମାଜରେ ସେ ଠିଆ ହେବ। ଭିକ ମାଗି ପିଲାକୁ ପାଠ କରିଥିଲା। କିନ୍ତୁ ସେ ବଡ଼ ହେଲା, ଚାକିରି କଲା, ସବୁ କଲା। ଯେତେବେଳେ ସେ ବଡ଼ ହେଇଗଲା, ଆଉ ଗୋଟେ ଜାଗାରେ ବାହା ହେଇଗଲା, ତା ମା ବାପାକୁ ଭୁଲିଗଲା ଏବଂ ମାଆକୁ କହିଲା, ତୁ ଗୋଟେ ଅନ୍ଧୁଣୀ। ତାପରେ ମା ତାପରେ କହୁଛି, ମୁଁ ଲାଷ୍ଟ ଏଇଟା ସିଏ ତାପରେ ଗୋଟେ ଚିଠି ଲେଖିଥିଲା ଯେ ପୁଅରେ, ମୁଁ ଅନ୍ଧୁଣୀ ନଥିଲି। ତୁ ଯେତେବେଳେ ତୋ ବାପା ଜନ୍ମ କଲା ପରେ ଭଲ ସ୍କୁଲରେ ପାଠ ପଢ଼ିବାକୁ କହିଥିଲୁ, ସେତେବେଳେ ତୋତେ ମୁଁ ସ୍କୁଲକୁ ଯାଇଥିଲି ଆଣିବା ପାଇଁ। ତୁ ଆଇସ୍କ୍ରିମ୍ ଖାଇବା ପାଇଁ ଯେତେବେଳେ ମୋ ହାତ ଛାଡ଼ିକି ଆର ରାସ୍ତାକୁ ଚାଲି ଯାଉଥିଲୁ, ସେତେବେଳେ ଗୋଟେ ଟ୍ରକ୍ ଆସି ତୋତେ ଆକ୍ସିଡେଣ୍ଟ କରିଥିଲା ଏବଂ ସେତେବେଳେ ଡାକ୍ତରଖାନା ତୋତେ ଯେତେବେଳେ ନେଇ ଚାଲିଗଲେ, ସେତେବେଳେ ତୁ ଡାକ୍ତର କହିଲେ, ଆଖି ଦୁଇଟା ତୋର ନାହିଁ, ତୁମ ପୁଅ ଅନ୍ଧ ହେଇଗଲା। ସେଇଠି ମୁଁ କ'ଣ ଚିନ୍ତା କରିବି, ମା ଚିନ୍ତା କରିଥିଲା। ମା କହିଲା ଡାକ୍ତରଙ୍କୁ ଗୋଡ଼ ଧରିକି, ହେ ଡାକ୍ତର ବାବୁ, ମୋ ଆଖି ଦୁଇଟା ନେଇକି ମୋ ପୁଅ ଦେହରେ ଦେଇଦିଅ, ସିଏ ଦୁନିଆ ଦେଖିବ। ମୁଁ କିନ୍ତୁ ଜୀବନରେ ଅନ୍ଧ ନଥିଲି। ଯେଉଁ ପୁଅ ମାଆକୁ କହିଥିଲା ତୁ ଗୋଟେ ଅନ୍ଧୁଣୀଟେ କାହିଁକି ମୋ ଘରେ ରହିଛୁ, ସିଏ କହିଥିଲା ମୁଁ ଜୀବନରେ ଅନ୍ଧ ନଥିଲି, ତାର ରିଅଲାଇଜ୍ କରିଥିଲା। ତେଣୁ ଆଶା କରୁଛୁ ଏଇ ଯେଉଁ ମା ଯିଏ ଆଖି ଦେଇକିରି ଇଏ କଲା, ସେତିକି ଆଫେକ୍ସନ୍ ଥିଲା ଯେ କି ସେ ପୁଅକୁ ଆଖି ଦୁଇଟା ଦାନ କରିଥିଲା। ତେଣୁ ସେମାନେ ଆସିଲେ ସେଇ ମା ବାପାଙ୍କ ପାଖରେ ଚଳିବେ, କିଛି ନାହିଁ। ଯାହା ଯେତେବେଳେ ହେବ ଫ୍ରି, ଆମେ ପ୍ରେରଣାକୁ ସବୁ ଫ୍ରି ଛାଡ଼ି ଦେଇଛୁ। ଯେତେବେଳେ ଯାହା ସୁବିଧା ଅସୁବିଧା କହିବ, ସେଇଟା ଆମେ ପୂରଣ କରିବା ପାଇଁ ମଧ୍ୟ ଆମେ ରାଜି ଅଛୁ। ଆମେ ବୋହୂ ନୁହଁ, ଆମେ ଝିଅ ଆଣିବାକୁ ଯାଉଛୁ ଖୋର୍ଦ୍ଧାରେ। 10ଟା 55 ପରେ ସିଏ ଆମର ଝିଅ ହେଇଯିବ। ତେଣୁ ଝିଅକୁ ଆମେ ଗୋଟେ ଝିଅଟାକୁ ନେଇକି ଆସିବୁ। ତେଣୁ ଆମର ଝିଅ ବାହା ନହେଲା ପର୍ଯ୍ୟନ୍ତ ଆମର ଦୁଇଟି ଝିଅ ଆମେ ପାଇବୁ।